ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା। ଆପଣ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ କେଉଁ ଜାଗାକୁ ଯାଉଛେ କ'ଣ ନାହିଁ। ତ ବହୁତ ବଢ଼ିଆ ଜାଗାଟାକୁ ଯିବା ଏଇଖିଣା ବାହାରି ସାରିଛି। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ଲିଜ୍ ଦେଖନ୍ତୁ, କାରଣ ଭିଡ଼ିଓରେ ବହୁତ ମଜା ମସ୍ତି ଅଛି ଆଗକୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଚାଲନ୍ତୁ ଯିବା। ତ ଏଇଠି ଅଛି ଗାଡ଼ି, ତ ନେବା ଯିବା। ଆଉ ଫ୍ରେଣ୍ଡସ୍, ଆମର ବେଳ ଏଖଣା ଏରମ ଚାଲିଛି ଯେ ଗାଡ଼ି ଘରତରୁ ନେଇକି ଆଇନି, ଗାଡ଼ି ଚକା ପଙ୍କଚର। ତ ଟ୍ୟୁବଲେସ୍ ଟାୟାର ଗାଡ଼ି କଣ ନେଉଛି ଦେଖିପାରୁଥିବେ, ପଙ୍କଚର ମାରିକି ଆଣିବା। ତାପରେ ଆମେ 2 3 ଜଣ ଅଛେ, ଯିବା। କ'ଣ କହିବା, ଗାଡ଼ି ପୁରା ସ୍ଲୋ ଚାଲିଛି, ଗାଡ଼ି ପଛ ଚକା ପଙ୍କଚର। ଦେଖାଯାଉଛି ନ ଦେଖାଯାଉଛି ଜାଣିନି, କିନ୍ତୁ ହାଲକା ହାଲକା ଗାଡ଼ି ଚଲେଇ ଚାଲିଛି, କାରଣ ଟ୍ୟୁବଲେସ୍ଟା ନା, ଟ୍ୟୁବଲେସ୍ ବୋଲି ଏତିକି ସୁବିଧା ଟ୍ୟୁବଲେସ୍ ଟାୟାରର। ତ ଚାଲନ୍ତୁ ଯିବା, ଦେଖିବା ଦୋକାନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗାଡ଼ି ଥରେ ଚକା ପଙ୍କଚର ହେଲା ପରେ ଗାଡ଼ି ଚଲେଇବାର ମାନେ ଷ୍ଟାଇଲ୍ ଇଏଟା କେମିତିକା। ଏଇଠି ଅଗର ବସିକି ଚଲାଉଛି ଗାଡ଼ି, ଗାଡ଼ି ପୁରା ଧୀରେ ଧୀରେ ଚାଲିଛି, ଭିଡ଼ିଓ ରଖୁଛି, ଚାଲୁଛି। ଲିକ୍ ହେଲା, ଚକା ମରା ଚାଲିଛି। ଯାହା ହଉ, କେଣେ ଦୋକାନ ସବୁ ବନ୍ଦ, ଯାହା ଭାଇ ମାରିଦେଲେ। ତ ଫ୍ରେଣ୍ଡସ୍ ଯାହା ହଉ, ତ ଆମେ ଏଇକ୍ଷଣା ଗାଡ଼ି ଲିକ୍ ମାଇଲେ, ଲାଇନ୍ ଫାଇନ୍ କିଛି ଏ ପାଖରେ ନାହିଁ ଆଜି। ତ ଫେରେ ତାଙ୍କ ପ୍ରେସର ଯେ ଥିଲା ପାମ୍ପ, ସେଇ ପାମ୍ପର ଗାଡ଼ି ଚକାର ପ୍ରେସର ଦେଲେ, ଯାହା ହଉ। ଆଉ ସିଏ ଅଧା ଦେଲେ, ମୁଁ ଅଧା ଦେଲି, ଗାଡ଼ି ହାୱା 30 କଲେ। 30 କଲା ପରେ ତେବେ ଯିବା, ଯାଇକି ଆମର ମାର୍କେଟ ଆଡ଼େ, ସେ ଆମର ସର ଆଡ଼େ ଦେଖିକି ସେଠି ପାମ୍ପ ଭଲ ଗାଡ଼ିର ଦେଇକି ତାପରେ ବାହାରିବା ଗୋଟେ ଜାଗାକୁ, ଆପଣମାନେ ଦେଖିବେ। ପ୍ରଭୁ, ତ 2 ଜଣ ଛୁଆ ଯିବେ। ପ୍ରଥମେ କହିଲା ଜଣେ ଯିବେ ବୋଲି, ଫେର 2 ଜଣ ବାହାରି ତାଙ୍କର ଆଇଛନ୍ତି 2 ଭଉଣୀ। ତ ତାଙ୍କୁ କହିଥିଲି ଆସିବା ପାଇଁ, ସେ ଚାଲି ଚାଲିକି ହିଁ ବହୁତ ବାଟ ସେ ପଳେଇ ଆଇଛନ୍ତି। ମାନେ ସେମାନେ ଘରତରୁ ବାହାରିଲେ, ମୁଁ ଘରତରୁ ଗାଡ଼ି ଆଣିନି। ତ ମୁଁ ଆଉ ତାଙ୍କୁ କହିଲି ଯେ ଗାଡ଼ି ଚକା ଲିକ୍ ହେଇଛି ବୋଲି। ଦେଖନ୍ତୁ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ଆଜିକା ଭିଡ଼ିଓ ବହୁତ ମଜାମସ୍ତି ହେବ। ମୋ 2 ଭଉଣୀ ଆଉ ମୁଁ ଯିବା, 3 ଜଣ ଆମେ ଟୋଟାଲ ଏବେ ଯିବା। ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଗାଡ଼ିରେ ମାନେ ବହୁତ ବଢ଼ିଆ ମଜାମସ୍ତି ହେବ। ତ ଆପଣମାନେ ଆଜିକା ବ୍ଲଗ୍ରେ ବି ଗୋଟେ ଜିନିଷ ଜାଣିବା ପାଇଁ ପାଇବେ। ଦେଖନ୍ତୁ, ତ ଦେଖିପାରୁଥିବେ 2ଟା କଲେଜ ଷ୍ଟୁଡେଣ୍ଟସ୍ ଚାଲି ଚାଲି ଚାଲିଛନ୍ତି। ତ ଏଇ 2ଟା କଲେଜ ଷ୍ଟୁଡେଣ୍ଟସ୍ ମୋ ସାଙ୍ଗରେ ଏବେ ଯିବେ। ତ ଆମେ 3 ଜଣ ବସିଗଲୁ। ଇଏ ଆସିବାର ନଥିଲା, ଇଏ ଆଇଲା, ତା ପଛରେ ଯେ ସିଏ ଆସିବାର କେମିତି ଥିଲା। ତ ଦେଖନ୍ତୁ, ମୁଁ ଚଷମାଟା ନେଇକି ପିନ୍ଧି ପଡ଼ିଛି ସେ। ତ ଖରାରେ ପାମ୍ପ ଦେଇ ଦେଇକି ମୋ ମୁହଁଟା ଦେଖିପାରୁଥିବେ ପୁରା କାଳିଆ ଭୂତ। ଏଇଠି ଲାଇନ୍ ଅଛି, ଏଇଠି ପ୍ରେସରଟା ଦେବା। ଦେଖିପାରୁଥିବେ ଟାଙ୍କି ଖାଡ଼ି ଏଇଠି ଅଛି, ଗାଡ଼ିର ତେଲ ପକେଇବା, ତାପରେ ଦେଖେଇବି ଆପଣମାନଙ୍କୁ କେତିକି ହେଇଯିବ ଏଇଟା। ଦେଖିପାରୁଥିବେ 200 ଟଙ୍କାର ତେଲ ପକେଇ ଟାଙ୍କି ଫୁଲ ହେଇଗଲା।
अरे भाई देखो देखो पहाड़ पहाड़। Hello friends,
ପର୍ଦା ଭିଡ଼ିଓ
side left.
तो पता है, तेरा लोकेशन बंद कर दे। साला चूतिया लोकेशन 18 किलोमीटर दिखा रहा है। ଗାଡ଼ି ଦେଖୁନ ତାଙ୍କର କେତେ, ଆଉ ତ ଗାଡ଼ି ଆହୁରି କଲ୍ ଥିବ ଗାଡ଼ି।
ଭିଡ଼ିଓ ବନା ମାନେ ଏଠି ଫାଙ୍କା ରାସ୍ତା ଭିଡ଼ିଓ ବନା। ଦେଖ ପାହାଡ଼
ଅତି ସୁନ୍ଦର, କି ସୁନ୍ଦର ଦେଖା ହଉଛି।
ଫ୍ରେଣ୍ଡ, ଦେଖିପାରୁଥିବେ ପଛଆଡ଼େ ଦିଟା ଚଣ୍ଡୀ ଅଛି, ଦେଖିପାରୁଥିବେ କହୁଛନ୍ତି। ଏଇ ପୋଲଟା ନୂଆ କାମ ଚାଲିଛି। ପୋଲଟା ବହୁତ ବାଟକୁ ଲାଗିଛି ପୋଲଟା, ଏ ପାଖର ଲାଗିଛି ବହୁତ
ଦୂର ଖାଲି ପାଣି ଢଳା ହେଇକି ପାଣି ଢଳା ଦଉଛି। ଦୂରରୁ ଯଦି ଏତେ ସୁନ୍ଦର, ପାଖକୁ ଗଲେ କେତେ
ତ ଫ୍ରେଣ୍ଡସ୍, ମୁଁ ସେ କଲେଜ ପାଖରେ ଠିଆ ହେଇଛି। ତ ପ୍ରକୃତରେ ଏ ଯେ ଦେଇ ଯିଏ, ମାନେ କକା ଝିଅ ଯିଏ, ସେ ତାଙ୍କର ସାର୍ଟିଫିକେଟ୍ ନେବାର ଥିଲା ତାଙ୍କ କଲେଜର। ତ ସେ ପାଖର ପଞ୍ଚଲିଙ୍ଗେଶ୍ଵର ମନ୍ଦିର କହିଲେ କି ଚାଲ ଯିବା, ଏକାଥର ସାର୍ଟିଫିକେଟ୍ ଆଣିକି ମନ୍ଦିର ବୁଲିକି ଆସିବା। ତେଣୁକରି ଆଇଛେ ତିନି ଜଣ, ଆମେ ବୁଲି ବୁଲାକି ଯିବା। ଆଉ ଯାଇଛନ୍ତି କଲେଜ ଭିତରକୁ ସେମାନେ। ତ ଆସନ୍ତୁ, ଆପଣଙ୍କୁ ଦେଖେଇବି। ସେମାନେ ତ ଗଲେ ତାଙ୍କ କଲେଜ ଭିତରକୁ, ତ ଆମେ ଦେଖାଯିବା ଗୋଟେ ଥଣ୍ଡା ଫଣ୍ଡା ପିଇକି ଆସିବା। ଗରମ ଅଲଗା ପ୍ରକାର। ମୁହଁକୁ ଦେଖି ଜାଣିପାରୁଥିବେ, କଳା ପୁରା ମୁହଁ। ତ ଫ୍ରେଣ୍ଡସ୍, ଆମେ ତାଙ୍କ କଲେଜରୁ ପଳାଇଲୁ। ଏବେ ଚାଲିଲୁ ମନ୍ଦିରକୁ। ଦେଖିପାରୁଥିବେ ପାହାଡ଼ ଏଠି ଦେଖାଗଲାଣି। ତ ଏବେ ଆମର ନନା ଥିବେ କି ନଥିବେ ଏଟା ସନ୍ଦେହ। ତ ଯାହା ହଉ, ଚାଲନ୍ତୁ ଦେଖିବା, ଦେଖିକି ଆସିବା ବୁଲି ବୁଲାଇକି। ତମ ଗୋଡ଼ ଦେଖିପାରୁଥିବେ। ଭିଡ଼ିଓଟା ବନ୍ଦ କରିଦିଏ। ତ ଦେଖିପାରୁଥିବେ ତିନିଟା ନେଇଗଲେ। ନେ।
ପାଦରେ
ନେ, ତୁ ଗୋଟେ ନେ, ମୁଁ ଗୋଟେ। ବନ୍ଦ କରିଦେବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ବର୍ଡ଼ର। ବର୍ଡ଼ର ମାନେ ଦେଖିପାରୁଥିବେ, welcome to Panchalingeswar. ତ ଚାଲନ୍ତୁ ଯିବା ଭିତରକୁ, ଦେଖନ୍ତୁ ଆଗକୁ କ'ଣ ହେଉଛି ଭିଡ଼ିଓର ମଜାମସ୍ତି। ତ ଇଏ ତ କିଛି ଥିଲା ଭିଡ଼ିଓର ପାର୍ଟ, ତ ଆଗକୁ ଦେଖନ୍ତୁ କେମିତିଆ ହେଉଛି ମଜାମସ୍ତି।
ବଢିଆ ବଢିଆ ଶୁଭୁଛି।
ମୋବାଇଲ ବନ୍ଦ।
ହ୍ୟାଲୋ ଗାଇସ୍, ମା କେତେ ପାମ୍ପଡ଼
ପାମ୍ପଡ଼ ପାଞ୍ଚ
ମାଙ୍କଡ଼ କେତେ ପାମ୍ପଡ଼। ମୁଁ ଆଗେ।
ହଁ,
କି ସୁନ୍ଦର, ଅତି ସୁନ୍ଦର। ମା କି ସବୁ ନାଁ ଲେଖିଛନ୍ତି।
ୱା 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 ୱା।
ମା କି ସୁନ୍ଦର ଦେଖାଯାଉଛି। ମା କେତେ ପର୍ଯ୍ୟନ୍ତ ଯାଉଛନ୍ତି ଲୋ ଛୁଆ।
ତ ଫ୍ରେଣ୍ଡସ୍, ଆମେ ଏଠି ଗାଡ଼ିଟାକୁ ରଖିକି ଆମେ ତିନି ଜଣ ଚାଲିଲୁ। ଆଜି ପୁରା ଏଇଠୁ ଚାଲିଲୁ।
ପଚାଶ 5 କେତେ ଖୁସି,
କେତେ ଖୁସି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆଇଛୁ।
ବହୁତ ଖୁସି।
ଇଏ ମଝିରେ ଆଇଲା, ମୁଁ ବି ଆସିଛି, ଆଉ ଇଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଲା।
ଏଇ କଣ ଅଛି ଆହୁରି
ତ ଦେଖିପାରୁଥିବେ ଚାଲୁ ପୁରା ଉପରକୁ, କାରଣ ନାଁ ଗୁଡ଼ା ଲେଖିଛନ୍ତି ଦେଖିପାରୁଥିବେ।
ଜଗା ସ୍ନିଗ୍ଧା
ଜଗା ବଳିଆ ସବୁ କରି ପକେଇଛନ୍ତି।
ସୁନ୍ଦର ସବୁ ଲେଖିଛନ୍ତି ହେନି।
ଚାଲ ଗୋଟେ ଆଇସ୍କ୍ରିମ୍ ନାଁ ଲେଖା ହେଇଥିଲା ଦେଖିପାରୁଥିବେ। ତ ଆମେ ଖରାବେଳିଆ ସମୟରେ ଆଜି ସମୟଟା ଦେଖାଉଛି, ଦେଖିପାରୁଥିବେ 1:54। ଖରାରେ ସବୁ କଳା ଫଳା ପଡ଼ିଗଲେ। ଟୁରିଷ୍ଟ ବସ୍ ଗୁଡ଼ା ବହୁତ ଆସୁଛନ୍ତି, ଟୁରିଷ୍ଟ କିନ୍ତୁ ଏଠିକି ଆସୁଛନ୍ତି। ଯିବା ଉପରକୁ ଦେଖିବା, ଗୋଟେ ଥଣ୍ଡା ପାଣି ବୋତଲ ଗୋଟେ ନେଇକି ଯିବା।
ଆଉ ଆଗକୁ ଅଛି।
ହଁ, ସେ ଆଗକୁ ଆହୁରି ଅଛି ଗୋଟେ। ମା, ଆମେ ଏଇ ମୁହଁ ରଖିଗଲେ। ତ ଆଗରୁ ଗୋଟେ ସେଇ ଆଗର ଗୋଟେ ପାର୍କିଂ ଥିଲା, ଏখানে ପଛରେ କରିଦେଇଛନ୍ତି। ତ ଏଇଠୁ ଚାଲି ଚାଲି ଆଜି ଅବସ୍ଥା ଖରାପ ହେଇଯିବ। ଚାଲି ଚାଲି ଚାଲିଛୁ ଆଉ ଏମିତି ମଝିରେ ମଝିରେ ଚାଲିବା ନିହାତି ଆବଶ୍ୟକ। ତ ପାହାଡ଼ ଆଡ଼ିକି ତ ଉଞ୍ଚା ଉଞ୍ଚାକୁ ଯିବା, ଗାଡ଼ିଟା ଅବଶ୍ୟ ନେଇକି ଆସିଲେ ଭଲ ହେଇଥାନ୍ତା ଏତେ ବାଟ ଯାଏଁ। ତ କେତେ ଉଞ୍ଚାରେ ଦେଖିପାରୁଥିବେ ଲେଖା ହେଇଛି ନା। ତା ଚଲେଇକି ଯିବେ ତାଙ୍କର ମୋତେ ଇଚ୍ଛା ହେଉଛି ସେ ଗୋଟେ ଉଞ୍ଚାରେ କେତେ ଉଞ୍ଚାରେ ସିଧା ତା ଲେଖା ହେଇଛି ନା। ଆମେ ଚାଲିଛୁ ଇଏ ତ ତଳୁ ଉପରୁ ଉଠି ଉପରୁ ଉଠି ଉଠିକି ଆଇଲେ। ଆହୁରି ଆଗକୁ ତ ପାହାଚ ଅଛି ଆଜି, ବୁଝିଲ ନା? ଆଜି ଗଣିବ କେତେଟା ପାହାଚ। ଆଜି ଆମେ ସବୁ ଗଣିଆ କେତେଟା ପାହାଚ।
ଖାଲି ପାଦରେ ଚାଲିନି।
ଜାଗାରେ ପାର୍କିଂଟା ଥିଲା ନା, ପାର୍କିଂ ଏଠି ନାହିଁ।
ଏଠି ତ ଗାଡ଼ି ଫାଡ଼ି ସବୁ
ଏସବୁ ବେପାରୀ ଲୋକ ଆସିକି ମାନେ ଏଠି ସବୁ ଦୋକାନ ଫୋକାନ କରିଛନ୍ତି ନା, କେବଳ ସେମାନଙ୍କ ଗାଡ଼ି ଏ ଭିତରକୁ ଆଲାଉ ଅଛି। ଚାଲୁ ଉପରକୁ। ଆଉ ଆଜି କ'ଣ କେଜାଣି ଅଧା ଦୋକାନ ସବୁ ବନ୍ଦ ଅଛି। ଏତେ ବାଟ ଚାଲିକି ପଳାଣି, ଆହୁରି ତାଠାରୁ ଆହୁରି 2 ଗୁଣ ବାଟ ଅଛି। ଚାଲିଛୁ, ପାହାଚ ଆହୁରି ଅଛି, ରାସ୍ତା ବି ସରିନି, ଆଗକୁ ରାସ୍ତା ସରିବ।
ଇଏ ତ ଏখাନେ ରାସ୍ତା, ଆହୁରି ପାହାଚ ଅଛି।
ଗୋଟେ ରିଙ୍ଗଟୋନ୍ ରଖିଛି, ଆମେ ଏଣା ହସି ହସି ଗଡ଼ିଗଲେଣି। ଚାଲିଛି, ଅବସ୍ଥା ଖରାପ ହେଇଗଲା। ତ ଭୁଲ ଯେତେବେଳେ ଆସିବେ ପଞ୍ଚଲିଙ୍ଗେଶ୍ୱର ନା, ତ ଭୁଲ ପଞ୍ଚଲିଙ୍ଗେଶ୍ୱର ଆସିବେ ଜୁତା ଫୁତା ପିନ୍ଧିକି ଆସିବେନି, ବୁଟ୍ ପିନ୍ଧିକି ଆସିବେ, ମାନେ ଅବସ୍ଥା ଖରାପ ହେଇଯିବ ଆମର ରଙ୍ଗ। ଇଏ ସବୁ ଦୋକାନୀ ବାଲା। ତଳୁ ଉଠିକି ଯିବାଟା ନା ମୋତେ ଭାରି କଷ୍ଟ ଲାଗୁଛି ଦେଖେ ସମସ୍ତିକି। ସମସ୍ତଙ୍କର କେମିତିକା ଏକ୍ସପିରିଏନ୍ସ ମୋତେ କହିବେ। ତଳୁ ଉପରୁ ଉଠି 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 ଆସିବେ। ପାଣି ସାଙ୍ଗରେ ନେଇକି ଆଇଛେ। ହେଇ ଆସ, ସେ ପାହାଚ ଉପରକୁ ବସି ଆସ। ବସିଗଲେଣି ଦି ଜଣ। ଫାଇନାଲ୍ ଗେଟ୍ ପାଖରେ ପହଞ୍ଚିଯାଇଛି। ଆଜି ଥରେ ମୋବାଇଲ ଖସି ପଡ଼ିବ ଗଲା। ପଞ୍ଚଲିଙ୍ଗେଶ୍ୱର 8ଟା ପାହାଚ କ୍ରସ୍ କରିକି ଆଇଲେ, ଆହୁରି ଉପରକୁ ଯିବା। କେତେଟା ପାହାଚ ଆପଣ ଟୋଟାଲ୍ ଗଣିକି କହୁଛି। 40, 40, 41, 42, 43, 44। ତ କିଏ କହିପାରିବ ପଞ୍ଚଲିଙ୍ଗେଶ୍ୱର ପାଖକୁ ଯିବା ପାଇଁ କେତେଟା ପାହାଚ ଚଢ଼ିକି ଯିବା ପାଇଁ ପଡ଼ିବ? ସବୁ କମେଣ୍ଟରେ ଜଣାନ୍ତୁ। 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88,
ଧୀରେ ଧୀରେ ମନେ ମନେ।
गजब बेइज्जती है।
90, 90, 91, 92, 93, 94, 95। ତ ଅବସ୍ଥାଟା ଦେଖିପାରୁଥିବେ ଝାଳର। କାରଣ ଆବାଜ ହେଉଛି। ଏଇଟା ହେଲା 120 ପାହାଚ। 21, 22, 23। ଏଇଟା ହେଲା 38 ନମ୍ବର ପାହାଚ। ଏ ଦୁଇ ଜଣ ଚାଲି ଚାଲି ଅବସ୍ଥା ଖରାପ ହେଇଗଲାଣି। 38ରେ ଏଇକ୍ଷଣା ଚାଲିଛେ, 138। ଦେଖିପାରୁଥିବେ ଏରିଆଟା କେଣ ଦେଖାହେଉଛି ପୁରା।
ବସିବା।
ସେପଟ ସାଇଡ଼ଟା କେଣ ଆବାଜ ଗୋଟେ ଦେଖିପାରୁଥିବେ। ମୁଁ ଏଠି ଆସିକି ସେଇଠି ବସିଛେ। ଟୋଟାଲ୍ 300 କେତେ ପାହାଚ, ଏଟା ତ 135 ନା କେତେ ରଙ୍ଗ। ତାହୁରି ଉପରକୁ ଅଛି ଆହୁରି, ଆଉ କମ୍ ବାଟ ଅବଶ୍ୟ ରହିଲା, କିନ୍ତୁ ପାହାଚ ଗୁଡ଼ା ଟିକେ ପାଖରେ ଅଧିକ ଇଏ। ସେଇ ପାହାଚ ଗୁଡ଼ାକ ଗଣିକି ହେଉଛି ନା, ଟିକେ ଅଧିକ ପରି ଇଏ ହେଉଛି ଆବାଜ। ଏପଟେ ଦେଖିପାରୁଥିବେ ଗୋଟେ କିସ, ଏପଟେ ଗୋଟେ କ'ଣ ଗୋଟେ ଆବାଜ ହେଉଛି, ଗୋଟେ କ'ଣ ଗୋଟେ କରୁଛନ୍ତି ସେ ତଳେ। ଯିବା, ଷ୍ଟାର୍ଟ କରିଦେବା ଯିବା ଉପରକୁ। ତ ଗଣୁଛି, ଆପଣ ନିଶ୍ଚୟ କହିମି। ତ ଦେଖିବା ଗୋଟେ ଜାଗାରେ ପାଣି ଝରୁଛି, ଆବାଜ କରୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ପାଣି ଦେଖିପାରୁଥିବେ ଝରି ଝରି ଯାଉଛି। ଏ ଆବାଜ କ'ଣ ପ୍ରକୃତରେ କରୁଛି କି ଜାଣି ହେଉନି। ଦେହ ଦେଖିବା ପାଣି ଝରୁଛି। ପଳେଇବା ଉପରକୁ। 36, 37, 38, 38, 39, 40, 41, 141। ଏଇ ମନ୍ଦିର ତ 141।
ତ ଫ୍ରେଣ୍ଡସ୍, ଦେଖିବାର ଦେଖିବା ପାଣି ଦେଖିବାର ଝରିକି ଆଉଛି।
ପୁରା ଧୀରେ ଯାଉଛି।
ଯିବା କେଠିକି? ଚାଲ, ଉପର ଆଡ଼ୁ ଆସିବା, ଏଠିକି ଯିବା। ହଁ, ଯିବା ଚାଲ। 40, 43, 44, 45, 46, 70, 71, 72, 73, 81, 82, 82। ଏଠି ଗୋଟେ ଠାକୁର ଅଛନ୍ତି, 82।
ଠାକୁର କ୍ଲବ୍ କରିବାର ଭୁଲ କଥା କଥା।
ଦେଖିପାରୁଥିବେ। ମାଙ୍କ ନାଁ କ'ଣ?
ମା ତାରିଣୀ, ମା ତାରିଣୀ ଘଟଗାଁ ବାସିନୀ, ମା ତାରିଣୀ ଦୁଃଖ ହାରିଣୀ।
କାଳୀ ତାରିଣୀ। ହଁ,
ମତେ
311।
ନା।
ଆଉ ଯିବ 311, ଆସିବ 311।
ତଳ ଉପରେ 311, ମାନେ ରାଉଣ୍ଡିଂ ତଳ ଉପରେ 311।
ହଁ, ଯିବା ଆସିବା ଟୋଟାଲ୍ 311। ଏଇଠି ତ ଆମର 100 କେତେଟା ପାହାଚ ଏଇଠି ହେଇଗଲାଣି।
ଆଉ କେତେ 100 ଅଛି?
ତଳ ସିନ୍ଟା କେତେ ସୁନ୍ଦର ଦେଖାଯାଉଛି।
2ଟା ହେଲା ନା? ଏଇ
ଆମ ଘରଟା ଟୋଟାଲ୍ ସେଆଡ଼େ ଆଡ଼େ, ପୁରା ସେଆଡ଼େ।
ଟାଇମ୍ କେତେ ହେଲା?
2:20।
ତ 2:21 ହେଲାଣି। ଆସ। 90, 91, 92, 96। ପୋକଟା କହୁଛନ୍ତି ସେଠି ଦେଖିବା, ପାଉଚଟା ଦେଖିପାରୁଥିବେ କେତେ କେତେ ବଡ଼। 98, 99, 100। ଏଇଟା ହେଲା 200 ନମ୍ବର ପାହାଚ। ଏଇଟା 200 ନମ୍ବର ପାହାଚ। ଆଉ 100 କାନ୍ତୁ ବେଶୀ ବୋଧେ।
111 ଅଛି।
ଉଫ୍ ବାବା, ଝାଳ ଫାଳ ପୁରା ଅଲଗା ପ୍ରକାର ବାହାରୁଛି। 1, 2, 20, 21, 35, 235 ପାହାଚ ଏଇଟା। କେମିତି ଲାଗୁଛି ଆସିକି? 36, 37, 38, 39, 40, 41, 42, 43, 44, 40, 47, 48, 49, 50, 51, 52। ତାରିଆ ରଖିଦେଲେ। ଜଣକା ଜୋତା 5 ଟଙ୍କା। ଏ ପୂଜା ଚାଲିଛି।
ଠାକୁର ଏଇଠି ନା?
ହଁ, ସେଇଠି ଆରି ତଳେ ପଞ୍ଚଲିଙ୍ଗେଶ୍ୱର। ଏଇଠି ପାଣି ଚାଲିଛି, ସେଇଠି ଅଛନ୍ତି। ଯିବା। 52, 53 ନମ୍ବର, 14, 56, 57, 58, 59, 60, 61, 62, 63 ନମ୍ବର ପାହାଚରେ ଫାଇନାଲି ଆମେ ଆସି ପହଞ୍ଚି ଗଲୁ। 263 ପାହାଚ ଲାଗିଲା। ଯେତେ କେଠି ଭୁଲ ହେଇଥିବ ହେଇଥିବ, ମୋଟା ଲକ୍ଷ୍ୟ ନାହିଁ। ତ ମୁଁ ଏତିକି ଗଣିଛି 263 ପାହାଚ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବ ଅବସ୍ଥାଟା। ତ ଠାକୁର ଦର୍ଶନ କରିବା, ଠାକୁର ଦର୍ଶନ କରିବା ବୋଲି କିଛି ଖିଆ ପିଆ ପାଇଁ କରିନେ। ଦୁଇ ଜଣ ଭିତରୁ କାହା ଗୋଟେ କମ୍ କ୍ୟାମେରା ଧରି ଆଉ ଏଇଟାକୁ ଲଗେଇ ମୋର ଆସିବା ହେଇଗଲା ତିନିଥର
ହେଇଯାଉଛି। ଏଠି କେତେଟା ପାହାଚ ଡେଇଁକି ଆଇଲା, ସେଠି କେତେଟା
ଟୋଟାଲ ମାନେ ଉପରକୁ ଆସିବା ପାଇଁ କେତେଟା ପାହାଚ। ତ ସେଇଠି ଅଛନ୍ତି, ଯିବା। ଏଠି ବି ଠାକୁର ଅଛନ୍ତି ପ୍ରଭୁ,
ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ
ଦେଖିପାରୁଥିବେ। ସିନ୍ଦୁର ମାରିଲେ ସିନ୍ଦୁରଟା ବୋହିଗଲା। ଖାଲି ହାତ ମାରିକି ପଳାଇଲୁ ଠାକୁରଙ୍କ ଦେହରେ। ଶିବଲିଙ୍ଗର ପାଣି ଗଡ଼ିକି ତାପରେ ଏଇଠି ପାଣି ଆସୁଛି ସବୁ। ମୁଁ ହାତ ମାରିଦେନି ତିନିଥର, ଦୁଇଥର କାନ୍ତରୁ ଆସିଛି ତ ଏବେ ହାତ ମାରିନି ଶିବଲିଙ୍ଗର। ଆଜି ଫାଇନାଲି ହାତ ମାରିଛି। ଠାକୁରଙ୍କ ଜୁହାର ହେଇଛି। ଦେଖନ୍ତୁ ବ୍ଲଗ କ'ଣ ହେଉଛି କ'ଣ ନାହିଁ। ଏଇଠି ଜଣଙ୍କୁ କହିଲେ ଆମ ତିନି ଜଣଙ୍କୁ ଫଟୋ ଉଠେଇଦେଲେ ଜଣେ ଭାଇ। ଆଉ ଦେଖନ୍ତୁ
ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନମାପଦ। ଓಂ ନମଃ ଶିବାୟ। ଆଉ କିଏ?
ନା ଏତିକି।
ନା, ଆଉ କେହି ନାହାନ୍ତି।
ତ ଫ୍ରେଣ୍ଡ, ସେଇଭଳିଆ ଜାଗା ଆସିକି ଯେତେ ଶାନ୍ତି ମିଳେ ନା, ଅଲଗା ପ୍ରକାର କଥା। ଠାକୁର ସ୍ଥାନ ନା ଯେତେ ନାଇଁ କଷ୍ଟରେ ଆଇଲେ ତଳୁ ଉଠି ଉଠିକି ପୁରା ଶାନ୍ତି। ଏଇଠି ଖାଲି କେତିକି ଦୀପ ଦେଖିପାରୁଥିବେ।
ଭୁଲ ଲାଗୁଛି।
ଚାଲ ସେପାଖକୁ ଚାଲ।
ତ ଯିବା
ଜେଜେମା।
ଯିବା ନା, ଏଇଠୁ ଚଢ଼ି ଚଢ଼ି ଯିବା, କାରଣ ମନା ବହୁତ କେତେ ଶାନ୍ତି ଲାଗୁଛି ନା ଠାକୁରଙ୍କ ସ୍ଥାନକୁ ଆସିକି। ଏବଂ ପ୍ରତି ମାସ କିଛି ଠାକୁରଙ୍କ ସ୍ଥାନକୁ ଯିବା କଥା ପ୍ରକୃତରେ। ଦେଖ, ଠାକୁରଙ୍କ ଟିକେ ଦର୍ଶନ କରିବା। ତ ସେ ତଳ ପଟକୁ ଆଉ ଯିବାନି, ଇଏ ନାହିଁ, କୋଉଠି ନାହିଁ ତଳ ପଟକୁ ଯାଇତେ।
ଏଇଠି ପାଣି ପକେଇ
ନା ନା, ତ ଫ୍ରେଣ୍ଡସ୍, ଆମେ ଉଠି ଉଠିକି ଆଇଲେ ଫେର ଏখাନେ ତଳକୁ ଖସି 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 ଯିବା। ଇଏ ପରିଶ୍ରମ। ଗୋଟେ ରାଧା ଗୋବିନ୍ଦ ମନ୍ଦିର ଅଛି, ଦେଖିପାରୁଥିବେ। ଅନ୍ଧାରେ ଦେଖାଯାଉଛି, ସେ କ୍ଲିୟର ଦେଖାଯାଉନି। ଆସିକି ଠାକୁରଙ୍କ ଦର୍ଶନ କରିହେଲା, ଖାଲି ତଳକୁ ଯେ ଠାକୁର ଅଛନ୍ତି ସେଠି ଖାଲି ଯାଇ ହେଲାନି, ମାନେ ଆଉ ଏଠି ଠାକୁର ଦର୍ଶନ ଆରାମସେ କରିହେଲା। ସେତିକି କଷ୍ଟ କରି ଆଇଲେ କଣ ଟିକେ ସହଜରେ ଟିକେ ପଳେଇବା ତଳକୁ। ତ ସେମାନେ ତାଙ୍କ ଜୋତା ନେଇ ପଳେଇଲେ, ମୁଁ ଜୋତା ନେବି ଯିବି। ଆଉ ଚାଲ ରେ ପିଲାମାନେ, ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେ ପାଖ ଏରିଆଟା କେମିତି ଦେଖାଯାଉଛି। ତ ଜାଣିପାରୁଥିବେ ଆମେ କେତେ ଉଞ୍ଚାରେ ଅଛେ। ପଞ୍ଚଲିଙ୍ଗେଶ୍ଵର ମନ୍ଦିର ପାଖରେ ପୁରା ଆମେ ଅଛେ। ତ ଗଣିକି ପାହାଚ ତ ଆଇଲେ ଆପଣ ଜାଣିଥିବେ କେତେଟା ଗଲାବେଳେ ପରେ ସେତିକିଟା ପାହାଚ ଗଣିକି, ମାନେ ସେତିଟା ପାହାଚ କ୍ରସ୍ କରିକି ଯିବା। ଆଉ ଏଟା ରିଲ୍ସ କଲାଣି। ତଳ ସାଇଡ଼ଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଯାକ S24 ଗୋଟେ ଦରକାର ଅଲ୍ଟ୍ରା। ଇଏ ବସି ପଡ଼ିଛି, ଉଠ ଚାଲ। ତ ଚାଲନ୍ତୁ ଯିବା। ଚନ୍ଦନ ଦେଖିପାରୁଥିବେ, ନନା ମାରିଥିଲେ ସବୁ ବୁରିଗଲାଣି, ସେ ଝାଳ ବହୁଛି ନା ଚନ୍ଦନ ଆଉ କ'ଣ ରହିବ। ଚାଲ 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 ଚାଲ। ଗୋଟେ ଲୋକ ଫାଙ୍କା ହେଲାଣି, ତ ଆରି ଭିତରକୁ ଟିକେ ଯିବା। ଆସ। ଯେତେ ନନା, ଯେତେ ନନା, ଯେତେ ହେଲେ ଆପଣମାନଙ୍କ ପାଖରେ ଆମେ କଟିଛୁଆ। ଏଠି ଟିକେ ଝରଣାରେ ପାଣି ବୋହିକି ଚାଲିଛି। ବୋଧେ କେମିତି ଦେଖାଉ ସେ ପାଖ ପାଖର ଖରା। ଯିବା ଟିକେ ଉପରକୁ।
ପଡ଼ିଯିବ। ଯିମି।
ଏଇ ଦେଖିକି ଆସିବ, ଗୋଡ଼ ଖସିଯିବ। ଏଇ ପାଣି ଜାଗାରେ ଗୋଡ଼ ପକେଇବନି, ସେଇ ତଳ ପଟ ସାଇଡ୍ ଖସିକି ଆସ। ଦେଖିବା କେମିତି ଚାଲିଛି, ଆମର ପାଣି ଚାଲିଛି, ଝରଣା ପାଣି ଚାଲିଛି। ପାଣି ଜାଗାରେ ଗୋଡ଼ ପକେଇବନି, ଆଗତୁରା କହୁଛି, ମାନେ ସେଇଠି ତଳେ ଯାଇ ପଡ଼ିବ। ଏଠି ବସିଲା, ଖସି ଖସି ସେଠିକି ପଳେଇଲାଣି। ଟିକେ ନାଗୁଛି, ଦେଖିପାରୁଥିବେ ପବନ ଦଉଛି, ବଢ଼ିଆ ପବନ ଦଉଛି ଏଠି, ଶାନ୍ତି ପୁରା ନାଗୁଛି। ତ ଯିବା, ଲେଟ୍ କରିବାନି ଆଉ। ତ ତଳକୁ ସେମିତି ଚାଲି ଚାଲି ଯାଇତେ ପଡ଼ିବ। ତଳକୁ କ'ଣ ଟିକେ ମାନେ ଖସି ଖସି ଯିବା ନା, ଟିକେ ମାନେ ବେଶୀ କଷ୍ଟ ନୁହେଁ। ଉପରକୁ ଉଠିଲା ବେଳକୁ ଗଲା କଷ୍ଟ। ମୋବାଇଲଟା ଟିକେ ହାତରେ ଫସେଇ ଧୋଇନି। ଏଠି ଦେଖିପାରୁଥିବେ ଆପଣ ଗୋଟେ ଜିନିଷ ଦେଖୁଥିବେ, ପାହାଡ଼ରେ ଲେଖନ୍ତି କ'ଣ ଦେଖିପାରୁଥିବେ ସବୁ ନାଁ ଗୁଡ଼ାକ। ଚଢ଼ିବା ଗୋଟେ ପାହାଡ଼ ସୁନ୍ଦର ଦେଖାଯାଉଛି। ତମେ ନାଁ ତା ଲେଖି ପକେଇବ, ଠାକୁର ନାଁ ଲେଖୁନା ଭଲ ଆହୁରି। ପାଣି ବଢ଼ିଆ ଚାଲିଛି ଦେଖିପାରୁଥିବେ। କେତେବେଳେ ବି ରିଲ୍ସ କରିବେ 2 ଜଣ ଖୋଜି ପାଉନାହାନ୍ତି, କି କେତେବେଳେ ରିଲ୍ସ କରିବେ। ଏ ପାହାଡ଼ ଉପରେ ଏଇଠି ପଥର ଉପରେ ବସିବା ଆସି ଭୋକ ଫୋକ ଆଉ ନାଗୁନି। ତ ଯିବା, ମେଘ ଫେଘ ଗୋଟେ ଉଠେଇଲାଣି, ଲେଟ୍ କରିବାନି। ଆମ ଘର ବି ଏଠୁ ପାଖ ନୁହେଁ, ଏଇଠୁ ଆମ ଘର 30 କିଲୋମିଟର ପାଖାପାଖି ହେବ। ତ ଯିବା ଆଉ। ସଜିଆ ବୁଲାବୁଲି ଢେର ହେଇଗଲା, ଦେଖିବା ସେପାଖକୁ ଚାଲ ଦେଖ ଆଣୁଛି। ତେବେ ଯିବା। ତ ଏଇଠି ଆଗର ଜୁତାଟା ରଖିଦେଇ ପଳାଇଲେ, କାରଣ ଏଠି ଠାକୁର ଅଛନ୍ତି ନା। ତ ଯିବା ଆଉ, ତ ଯିବା ଏବେ।
ଥଣ୍ଡା।
ପାହାଡ଼ ପୁରା ନ୍ୟାଚୁରାଲ ପାଣି ପାଇ,
ଖାଲି ପାଦରେ ଭଲ ଲାଗୁଛି।
ପୁରା ନ୍ୟାଚୁରାଲ ପାଣି ଇଏ
କାଇଁ ମୁତୁଛନ୍ତି?
ନା ଠାକୁର ଜାଗାର। ଯିବା
ଚପଲ ଧରିଦେଲି ବା।
ଏଇଠି ଖସରି ଖସରି ପଳେଇବା କି
ନା ହେଇ
ମାଲୁ, ପୁରା ଅନବାଲାନ୍ସ ହେଇକି ତଳକୁ ପଡ଼ିବୁ ପୁରା।
ବାବୁ ପଡିବୁ ରେ। ୱାନ୍ ସାଇଡ୍ ଖସିକି ଯା। ପାଉଚଟା ଅନାନି ଧର ଧର ମତେ ଧର।
ତତେ ମୁଁ ଟାଣିକି ନେଇକି ପଳେଇବି।
ୱାନ୍ ସାଇଡ୍ ଖସି ଯାଉନୁ। ଏ ମା, କଣ କଣ କିଆଣେ ଓହ୍ଲେଇବ।
ହେଲେ ମୋ ଗୋଡ଼ଟା ଖସରଉଛି ଭାଇର। ସେଇଠି ବଢେଇ ଇଏ ମତେ ପକେଇବ।
ହେଇ ହେଲେ ଖସି ପଡିବ। ୱାନ୍ ସାଇଡ୍ ଖସିଲୁନୁ, ଭଲ ଲାଗିବ। ଖସି ଆରାମସେ ପଡିଯିବ। ୱାନ୍ ସାଇଡ୍ ଖସି
ସେଇଠି ସେଇଠୁ ଅଧିକ ଖସରା ଅଛି ନା ଏଇଠି। ହଁ, ତୁ ଯା, ତୁ ଆଗରେ ଏତେ ବୀର ଦେଖାଉ, ତୁ ଆଗରେ ଯା। ହଁ ଯା, ବୀର ଦେଖାଉଛି।
ବାଜ। ଆଜି ପଡିଯାଉଥିଲା ଏଠି କାହିଁ।
ତଳୁ କେତେ ଖାଲ ଦେଖିପାରୁଥିବେ। ଚାଲିଛି ଖସରି ଖସରିକି। ତ ମୋବାଇଲର ଷ୍ଟୋରେଜ ଫୁଲିଗଲା, ଷ୍ଟୋରେଜ କ୍ଲିନ୍ କରିଦେଇଛି। ତ ଯିବା ଟିକେ ଖସରି ଖସରି ଚାଲିଛି ଆଉ ମଜା ନେଇକି ପଡ଼ିଯିବି ନା ନା, ଯେତିକି ଧୂଳି ସବୁ ଥିବ ନା ମୋର ପ୍ୟାଣ୍ଟରେ ସବୁ ନେଇକି ପଳେଇବି।
ହଁ ୟାର ତ କମ ହେଇଛି ଆଉ।
ମୋବାଇଲ ଆଉ 36% ଚାର୍ଜ। କାଁ ବାଲା କେତେ ପରସେଣ୍ଟ ଚାର୍ଜ କୁହ? ତମର କିଏ କେତେ ତୋର?
ସେଇ ସପନା।
ତମର କିଏ କାମ ମୋବାଇଲ ହେଉଛି? ମୋର 36% ଚାର୍ଜ। ପାୱାର ବ୍ୟାଙ୍କଟା ନେଇକି ଆସିଲେ ଭଲ ହେଇଥାନ୍ତା। ଏଇଟା ସିନା ଆଉ ଟିକେ ଖସରା ଥାନ୍ତା।
ଖସୁ ନାଇଁ ବା, ପାଦରେ ଖାଲି ଫୋନ କରିବ। ମତେ ଡାକୁନୁ।
ହଁ, ରିଲ୍ କରିବା ଦେଖିବୁ, ସେ ରିଲ୍ କରୁଛି, ଇଏ କହୁଛି ମୋତେ ତୁ ଡାକୁନୁ। ସେ କହିଲା ହଉ ଆ, କିସ କରିବି ବୋଲ ଏଇ କହୁଛୁ ଚାହିଁବ ତମ ଜଣ ଛାଡ଼ିଦେଇ ପଳେଇବି ଏଣା, କାରଣ ଗାଡ଼ିରେ ତେଲ ତ ପଡ଼ିଯାଇଛି ଆଉ କି। ତ ପ୍ରକୃତରେ ଦେଖ, ଏଇ ଯେ ଦେଇ, ଏ ଯେ ଆମର ରୋଜି ଦେଇ, ତାର କଲେଜକୁ ଆସିବାର ଥିଲା, ତାର କଲେଜକୁ ଆସିବାର ଥିଲା, ତ ତାର ସାର୍ଟିଫିକେଟ୍ ଆଣିଲା। ତେଣୁକରି ସେ କହିଲା ମୋତେ, କହିଲା କଣ ଗାଡ଼ି ଚଲେଇ ଅଛି ତ ଘରେ ମୁଁ ଏକଲା, ସେ କହିଲା ଚାଲ ଯିବା। ତ ତେଣୁକରି ମୁଁ ତାକୁ ନେଇକି ଆଇନି। ତ ଏଇଠୁ ପାଖର ବେଶୀ ନୁହେଁ, 2 କିଲୋ 3 କିଲୋମିଟର ହେବ ପଞ୍ଚଲିଙ୍ଗେଶ୍ଵର ମନ୍ଦିର ଷ୍ଟାଣ୍ଡଟା। ଯିବା, ପ୍ରବଳ ଜୋରସେ ଗରମ ହେଲାଣି। ତ ଦେଖିବ ଯେତିକି ଚନ୍ଦ୍ରମନ୍ଦ୍ର ସବୁ ନନା ଲଗେଇଲେ ସବୁ ଲିଭିଗଲାଣି ନା, ଝାଳରେ ସବୁ ବୁଡ଼ିଗଲାଣି ଆସ୍ତେ ଆସ୍ତେ। ବସି ବଢ଼ିଆ। ସେ ଜଣେ ରିଲ୍ କରୁଛନ୍ତି ଏଠି। ଓହ କି ରିଲ୍, ଓହ କି ରିଲ୍ କରୁଛ ତମେ। ଦେଖନ୍ତୁ ଗୋଟେ ଜିନିଷ, ଏଣ୍ଡୁକେଟା ଦେଖନ୍ତୁ, କେ କଲର୍ର ଦେଖନ୍ତୁ ଟିକେ। ମୁଁ କହିନି କେ କଲର୍ ଦେଖ। ଏ ଯିବା, ଢେର ଫଟୋ ଉଠାଇଗଲା। ଇଏ ତ ଖାଲି ରିଲ୍ କଲା। ଆପଣ ଜାଣିଲେ କେତେଟା ପାହାଚ ଉପରକୁ ଯିବା ପାଇଁ। ତ ଏখানে ଆମେ ସେ ଚାଲୁ ରକେଟ୍ ରଙ୍କ, ମାନେ ତଳକୁ ଖସିବା ପାଇଁ ବେଶୀ କଷ୍ଟ ନୁହେଁ ନା। ଚାଲୁ ପୁରା ଉଡ଼ି ଉଡ଼ିକି ଚାଲୁ। ଏଇ ଚାଲ, ଏଇ ସାଇଡ଼୍ ଚାଲ, ଖସରିକି ଯିବା।
ମୁଁ ଖସିବି, ତୁ ନ ଖସିଲେ ଖସି ନହେଲେ।
ଏଇ ସେପାକୁ ଯାନା, ଏଇ ଏପାକୁ ପଳେଇବା।
ହଁ, ଏଇଟା କଣ
ଏଠି ସବୁ ଧୂଳି ଫୁଳି ଲାଗିଛି, ସବୁ ନେଇକି ପଳେଇବା।
ଧୂଳି ପୋଛୁଛି, ମୁଁ ଖସୁଛି।
ଏଇ ତୁ ଆଗ ଯା, ମତେ ଉଠିବିନି ଆଉ।
ନା ନା, ମୁଁ ଖସିବି ପଛଆଡେ। ଚାଲ
ହଁ, ଡେରିକି ବସିଛି। ହଁ ଚାଲ,
ଚାଲେ।
ତୁ ହେପାକୁ ମାନେ କାଁ ପଳେଇଲ? ଆଉ
ହଁ, ସେଇ
ଏଇ ମୋ ପାଖରେ ତଳକୁ ପକେଇଦେବି। କେତେ ଉଞ୍ଚା ତଳକୁ ଖସି।
ତୁ ଦୌଡୁଛୁ, ମୁଁ କ୍ୟାମେରା କରିବି, ତ ଦୌଡ଼ିବି ନା।
ସୁକୁନ ଜାଗା ଗୁଡ଼ା ସେମିତିକା। ତଳୁ ଓହ୍ଲେଇବା ପାଇଁ ଦେଖିପାରୁଥିବେ କେତେ ସହଜ। ଗଲାବେଳକୁ ମାନେ କଥା କହି କହିକି ମାନେ ଧଉଁସି ପଇନି ମୁଁ। ଓହ୍ଲେଇବା ବେଳକୁ ଟେନସନ୍ ନାହିଁ, ଆଉ ଡିଆଁ ମାରି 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 ପଳାଇଲେ। ଦେଖନ୍ତୁ ପୋକ ଗୁଡ଼ା ପକଉଛନ୍ତି, କେରମ ପକଉଛନ୍ତି। ଆସ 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 ଆସ। ଧନ୍ୟବାଦ। ଭଲ ଏଇଖିଣା ତଳକୁ ଓହ୍ଲେଇକି ଯିବା।
ପୁରା ସହଜ, ଉଠିଲା ବେଳକୁ ଯଦି କଷ୍ଟ, ଗଲାବେଳକୁ ପୁରା ସହଜ, ଧୌଡ଼ି ଧୌଡ଼ି ପୁରା
ତୁ ଚାଲ ଆଗର।
ସେଇଥିପାଇଁ ତ ବାବା କରୁଛନ୍ତି ନା ସେମିତି, ଯଦି କଷ୍ଟ କରି ଯାଇଥିବୁ ତତେ ସହଜ ଲାଗିବ।
ସହଜରେ ଯିବ।
ଖସି ପଡ଼ିବୁ, ଖସରି ପଡ଼ିବୁ ସୁଜୁ।
ପଛକୁ ନେଇ ଚାଲିଛି।
ଏ ଲୋକ ଆସୁଛନ୍ତି, ପଡ଼ିଯିବୁ ଆଜି।
ୟାର ଭିତରେ ଯଦି ଫୋନଟା ଗଳିବ, କାଣ୍ଡ ମତେ ପକେଇଦେବ ତା ଭିତରେ। ହେ ବାଉ, ନଉଟି ପଡ଼ିବା ଏକାଥରେ, ନଉଟି 10 ବାରଟା ଖାଇଯିବୁ। ମନେ ଆମ ଯୋଉ ଆସିଲା ବେଳକୁ ଉଡ଼େଇଲା।
ଫ୍ରେଣ୍ଡସ୍, ଆପଣ ଦେଖିଲେ ମାନେ ଆସିଲା ବେଳକୁ କେତେ ସହଜ, ଗଲା ବେଳକୁ ଏତିକି କଷ୍ଟ। ଗାଡ଼ି କତିରେ ପହଞ୍ଚିଲା ପରେ ଟେନସନ୍ ଯିବ। ଫେର ଗୋଟେ 30 କିଲୋମିଟର ମାତ୍ର ଗାଡ଼ି ଚଲେଇତେ ପଡ଼ିବ। ଫେରେ ଘରେ ପହଞ୍ଚିଲା ପରେ ଶାନ୍ତି। ପଳାଉଥିଲୁ, ଡାକିଲେ, କହିଲେ ଆସ ଖାଇବା ଆସ ଖାଇବା। ଆଉ ଭଉଣୀମାନେ ତ ଦେବେ, ଆଉ ଟେନସନ୍ କ'ଣ? ଖାଇବା ପାଇଁ ମନା କରିମି କିଛି। ଆମ ଚଟପଟି ବନା ଚାଲିଛି, ଆମେ ତିନି ଜଣ ଏଠି ବସିଛୁ। ଖାଲି କ୍ୟାମେରା ଟେକିଲା ଦୁଇଟା ଆଙ୍ଗୁଳି। ତିନି ଜଣଙ୍କର ତିନିଟା ହେଲା ରେଡ଼ି। କେତେ ଟଙ୍କା ଗୋଟା?
ତିନିଟାକୁ 60 ଟଙ୍କା, 20 ଟଙ୍କା ଗୋଟା।
ହୁଁ। ସବୁବେଳେ କିନ୍ତୁ ମନ୍ଦିରର ଭିଡ଼।
ହଁ।
ମତେ ଭୋକ ଲାଗୁନି ଖାଇବା ପାଇଁ।
ମୋତେ ଏଇଟା ଦେବ, ସେଇଦିନ ଏଇଟା ଦେବ।
ବେଶୀ ଦେଖି ନେଇଗଲା ଆଉ
ନେ ନେ।
ମତେ ତା ପଇସା ଦଉଛି ଖାଇତେ ନେ।
ତ ମୋର ଆସିଗଲା ଖାଇବା। ଏମିତିଆ କହିବନି। ଜଣ ପଳାଇଲେ, ମୁଁ ଗୋଟେ ଷ୍ଟ୍ରିଙ୍ଗ ନେଇଛି, ପିଉଛି।
ମୋ ମା ମୁଣ୍ଡ ପଡ଼ିଯା ଇଆଡ଼େ।
ଷ୍ଟ୍ରିଙ୍ଗ ଫେଭରାଇଟ୍ଟା ମୋର। ଏଠୁ 2 କିଲୋମିଟର ଫେର ଚାଲିକି ଯିବା। ତ ଏଇଠୁ ଫେର କହିଲେ କି 1 କିଲୋମିଟର 600 ମିଟର, ଟୋଟାଲ 1600 ମିଟର ଚାଲି ଚାଲିକି ଯିବା। ଏଇଠୁ ତଳୁ ଖସିଲା ସୁବିଧା, କିନ୍ତୁ ଉପରୁ ଉଠିକି ଆଇଲା ବେଳକୁ ନା ଭାରି କଷ୍ଟ। ତ ଏଇଠୁ ଚୁସ୍କି ଖାଇବା।
ହଁ, ମିକ୍ସ ସବୁରୁ ସବୁ ଦେ।
କେତେ ଟଙ୍କା ଲେଖା? 10 ଟଙ୍କା, 10 ଟଙ୍କା ନା?
ନା, 20 ଟଙ୍କା।
ମା
ସବୁ ଏଠି ପଇସା।
ଏଠି ନା କାହିଁକି ବରଫ ଦୂରରୁ ଆଣିଥାଉ ସବୁବେଳେ, ବର୍ଷ 12 ମାସ ସବୁ
ଫ୍ରିଜରେ ରଖୁନ, ବରଫ ବସଉନ ବରଫ।
ବରଫ ଦେଇ ଆଣୁଛୁ ଦୂରରୁ, ଏଠି ପାଖରେ ଏଠି ବେପାରୀ ବି ନାହିଁ, ଏଇଟା ଅଛନ୍ତି।
ଚୁସ୍କି ଗୋଟା 20 ଟଙ୍କା, ଆମେ ଖାଇଲେ ଏଠି 10 ଟଙ୍କା ଲେଖା ଦେଇକି।
ମୁଁ 5 ଟଙ୍କା ନେଇକି ଖାଏ ଆଗରୁ।
ଚନ୍ଦନ ଦେଖିଆ, ମୁଣ୍ଡ ଦେଖିଆ, ମାରିକି ସବୁ ଆଇଛନ୍ତି।
ଏଇ ବସିକି ନଡୁ ପୁରା ଖେଳ।
ଆମ ଭଉଣୀଟା ପେମେଣ୍ଟ କଲା ଫୋନ୍ ପେରେ।
ଯୋଉ କାନ୍ଦ ଏରେ କି
ସେ ଖାଲି
ଖାଲି ଖାଲି ଖାଇବ।
କେଉଁଠୁ ପଇସା ଆଣି
ଆଣିକି ଖାଇଦଉଛି।
ହଁ, ତୁ ଆମେ ଗୋଟେ ପଇସା ଆଣୁଛୁ, ଆମେ ରୋଜଗାର କଲୁନି ନା?
ଆଉ ହଁ, ମାନେ ବଡ଼ ଭଉଣୀ ମାନେ ଦବ, ସାନ ଭାଇ ମାନେ ଖାଇବ।
ହଁ, ତ ଦେଖିନି କି କହିଲା ତ ଦେଖିଲାକୁ ଆପଣଙ୍କୁ ଲାଗୁଛି କେମିତି ଠିଆ ସାନ ସିଏ ବଡ଼,
ଠିକ ନା ଭାଇ, କୁହନି ମତେ? ବଡ଼ ଭଉଣୀ ମାନେ ଦେବେ।
ଅମୂଲ୍ୟ ଭେରାଇଟି ଷ୍ଟୋର।
ଇଏ ବଡ଼ ଲାଗୁଛି, ଆମେ ଜଣ ସାନ ନା?
ଗେଡି ଗେଡିରେ କହିଛି ଟିକେ ଟିକେ।
ବେଜିତି କରୁଛନ୍ତି ମତେ ଦିଟା, ଦି ଭଉଣୀ ମତେ ବେଜିତି କରୁଛନ୍ତି।
ଆଉ
ବେଜି କଣ ବଡ଼ ଛୁଆ ଦେଖାଯାଉଛୁ ମୋଟା ହେଇକି ଖାଇକି।
ଥାଉ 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 ଥାଉ, କୁହନି ଆଉ, ଥାଉ। ଆପଣଙ୍କର ତିନିଟା ଚାଲିଛି, ଯେ ଦୋକାନ ଯାଉଛି ସବୁ ତିନିଟା ତିନିଟା ଖାଉଛି।
ହଁ, ତୁ ଯୋଉଟା କିଣୁଛୁ ସେଇଗୁଟା ଖାଲି ଗୋଟେ ଗୋଟେ ଖାଇଦେଇ ପଳେଇ ଆଉଛୁ।
ଗୋଟେ କିଣି ପାଣି ବୋତଲ କିଣିଥିଲି ଗୋଟେ, ଥଣ୍ଡା ଗୋଟେ ଆଣିକି ପିଇଦେନି।
ହଁ, ପାଣି ବୋତଲ ତୁ କିଣିଥିଲୁ ନା?
ହଁ,
ଆମେ ପା ଦେଇଥିଲେ।
गजब बेइज्जती है।
ଭାରି ବଦମାସିଆ କାନ୍ଦୁ
କେ ଫ୍ଲେଭର ବନାଉଛି ଏଇଟା?
ସବୁ ବା।
ମିକ୍ସ।
ସେଟା ମିକ୍ସ ସବୁ।
ମିକ୍ସ। କିଏ ଆଣୁଛନ୍ତି ମୁଁ ବି ଜାଣିନି, ମୁଁ ଖାଲି ଖାଇବା ଲୋକ।
ସେଗୁଡ଼ା ଲେମ୍ବୁ ନା ତୁ କିଛି ଆଣିଦେବୁ।
ଏ ଯେ ଲେମ୍ବୁ ମଞ୍ଜିଟା ଖୋଲିଦେବ,
ସେ ତଳୁ ତଳୁ ରହିଛି।
ଚୁଚୁମିକି ପେଟ ଭିତରୁ ନେଇଯିବ,
ନା ନା, ଏଇ
ସେଟା କି ଗୁଣ୍ଡ?
ଚାଟ୍ ମସଲା କଣ
ଜଲଜିରା।
ତାକୁ ଖାଇନେ ବେହୁସ ହେଇଯିବୁ।
ତଳି ଉପରେ ପଡ଼ିବୁ ଟେକି ଟେକି ନେଇକି
ମୁଁ କିଛି ଜାଣିନି, ଗାଡ଼ିରେ ତଳେ ସ୍କୁଟର ନା ଇଏଟା ଥାଏ ଅଛି ନା, ତଳେ ଯେଇଠି ରଖୁଛେ ଗୋଡ଼ ସେଇଠି ପକେଇଦେମି, ପକେଇଦେଇକି ଚାଲିଆ ସଇଲା।
ଦେଖିତା ସେଟା କଣ ଲାଗୁଛି ଇଏ ଭଳିଆ।
ଆଉ ତୁ କହୁଛୁ ତ ମିକ୍ସ ଫ୍ଲେଭର ସେଗୁଡ଼ାକ ମଝିରେ ଯେ ମିଶେଇଲେଣି।
ଦେବେ ରହିଯା।
ସେଇ ବା ଅରେଞ୍ଜ ଫ୍ଲେଭର, ଏଟା ସେଇ
ହଁ, ସେ ପ୍ରଥମଟା ଅଛି।
ସେ ବୋତଲ ଅଲଗା ଅଲଗା ବୋତଲ ଅଛି ପୁଣି।
ଏଗୁଡ଼ା ସବୁ କ'ଣ ରଖିଛ? ମାନେ ସେଗୁଡ଼ା ସରିଲା ପରେ ଏଗୁଡ଼ା ସବୁ ଇଏ କରିବ।
ଇଏ ସବୁ
ଏଗୁଡ଼ା ସବୁ
ସେଗୁଡ଼ା ସବୁ
ଡବଲ
ଏଗୁଡ଼ା ସବୁ ରଖୁଛ କେଠିକି?
ଏଇଠି ରହୁଛି ଗୁମୁଟରୁ।
ହଁ,
କୋକା କୋଲା ଖାଇବୁ? କୋକା କୋଲାଟା ଦେଲେ।
ତ ଖାଇବା ମୋବାଇଲଟା ପକେଟ୍ ଉପରେ ଦେଇ ଖାଇବା। ସବୁ ଚୁସ୍କି ପିଇ ପିଇକି ମାନେ ଖାଇ ଖାଇ ଚାଲିছে।
ଏ ମୁଦି ଯୋଉ ଜଣ ଥିଲେ କପୁଲ୍ସରେ
ଆଙ୍କର ଖାଲି ଏ ଜିନିଷ ନେବା, ସେ ଜିନିଷ ନେବା।
ଭାରି 40 ଟଙ୍କା ନେବୁନା?
ତ ମେଘ ଆଇଲାଣି।
ମୁଁ ଥାଉ
ହଁ ଖା। ହଁ, ତ ମୋବାଇଲ କମ୍ ଚାର୍ଜ।
ତୁ କେମିତି ଖାଉଛୁ ଦେଖଉନୁ, ଆମେ ଜଣେ କେମିତି ଖାଉ ଦେଖଉଛୁ, ତୁ କେମିତି ଖାଉଛୁ ଦେଖ।
ମୁଁ କ୍ୟାମେରା ଧରିଛି, ଆଉ କ୍ୟାମେରା ଦେଖେଇବି।
ଖାଉନଲ ରଖିକି ମୁହଁ ଖାଇ ପଳେଇଲାଣି।
କାରଣ ତୁ ଭିଡ଼ିଓ କରୁଛୁ କାହିଁକି?
ତ ଯାଇକି ତଳେ ପହଞ୍ଚିଗଲା ପରେ ଆପଣ ଦେଖାଉଛି। ବୋଧେ ମଝିରେ ଭିଡ଼ିଓ ବନେଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁସ୍କି ଚୁଚୁମି ଚୁଚୁମି ଘରତେ ଆସିକି ଯେ ପୁରୁଣା ଯେ ଜାଗାରେ ରଖନ୍ତି ନା ଆମର ଗାଡ଼ି ଷ୍ଟାଣ୍ଡ, ସେଇଟା ଆସିକି ପହଞ୍ଚିଗଲୁ। ଜଣ ଚାଲିଛି। ତ ଗାଡ଼ି ଆଉ ଗୋଟେ କମ୍ ବାଟ ଅଛି, ଗାଡ଼ି ଯେଠି ରଖିଛେ ଗାଡ଼ି ଷ୍ଟାଣ୍ଡ ପାଖରେ ଯିବା। ଆଉ ଗଲା ବେଳକୁ କେତେ କଷ୍ଟ ଯାଇଲେ, ଆଇଲା ବେଳକୁ ବହୁତ ଖୁସିରେ ଶାନ୍ତିରେ ଆସୁଛି। ଏଇ ବାଙ୍କଟାରେ ରାସ୍ତା ବଢ଼ିଆ ଲାଗେ, କିନ୍ତୁ ଗାଡ଼ିରେ ବାଙ୍କ ଗୁଡ଼ାକ ଆସିକି ଉପରକୁ ଉଠିଲେ ବଢ଼ିଆ ଲାଗିବ।
ଡ୍ରାଫ୍ଟ ରଖୁଛି।
ତ ଫ୍ରେଣ୍ଡ, ଚୁସ୍କି ଏତିକି ଅଛି। ତ ଆମେ ଗାଡ଼ି ଷ୍ଟାଣ୍ଡ ପାଖରେ ପହଞ୍ଚିଗଲେଣି।
ପକବେ ଚାଟି ଦେଖୁଛୁ ପକବେ।
ଗାଡ଼ି ଷ୍ଟାଣ୍ଡ ପାଖାପାଖି ପହଞ୍ଚିଗଲେଣି, ଦେଖିପାରୁଥିବେ ଏଠି ବସ୍ ଗୋଟେ ଦେଖାଉଛି। ତ ତା ଆଗରେ ଆଉ ଅଛି ଆମ ଗାଡ଼ି। ତ ଫ୍ରେଣ୍ଡସ୍, ଆମେ ଆସିକି ଦେଖିପାରୁଥିବେ ପହଞ୍ଚିଗଲୁଣି ଏଠି। ତ ଏଇଠି ତଳ ପଟେ ଅଛି ବସ୍ ଷ୍ଟାଣ୍ଡ ଗୁଡ଼ାକ, ତ ବସ୍ ଫସ୍ ବଡ଼ ବଡ଼ ଗାଡ଼ି ଫାଡ଼ି ସେତିକି। ତ ସେ ପାଖରେ ହେଲା ଆମର ବାଇକ୍ ଷ୍ଟାଣ୍ଡ। ତ ତଳେ ଦେଖିପାରୁଥିବେ ସବୁ ଦୋକାନ ଘର କେତେ କରୁଛନ୍ତି, ହଁ କେତେ ଭିଡ଼ ଏତେ ସବୁ। ମାନେ ଆଇଲେ ନା ଲୋକ ନା ଏଠୁ ସବୁ ମାନେ ଲୋକାଲ ବସ୍ ଷ୍ଟାଣ୍ଡ, ମାନେ ଲୋକାଲ ବସ୍ କହୁଛି ଏଠୁ ଯିବ ଟୁରିଷ୍ଟ ବସ୍ ଏଗୁଡ଼ାକ। ଏତେ ଲୋକ ଭର୍ତ୍ତି ତା ଭିତରେ।
ସେଇଟା ଏଇଟା ସବୁ
ଆଗର ମରା ହେଇଯିବ କି ବସ୍ ଏଇଟା
ମହିନ୍ଦ୍ରା।
ତ କିଛି ଲେଖା ହେଇନି। ଇଏ ଟୁରିଷ୍ଟ ବସ୍ ଲାଗୁଛି। ଦିଟା ତାପରେ ଚଢ଼ିଗଲେଣି। ଆଉ ସେ ପାଖ ଆଗର ଆଉ ଗୋଟେ ଦେଖ, ଉପରେ ଗୋଟେ ବସିଛି ଛୁଆ ଗୋଟେ। ଯାଉ, ଠାକୁର ଦର୍ଶନ ହେଇଗଲା। ଦର୍ଶନ କ'ଣ, ହାତ ମାରି ଠାକୁରଙ୍କୁ ଦେଖିଲା ଆଉ ପାଣି ଭିତରେ ଦେଖାଯାଉଛି ନା କ'ଣ। ଏଠି ଆମ ଗାଡ଼ିଟା ଅଛି, ଗାଡ଼ିଟା ନେବା, ଉଡ଼ି ଉଡ଼ିକି ଉଡ଼ି ଉଡ଼ି ଉଡ଼ିକି ପଳେଇବା, ଆଉ ଠିଆ ହେବାନି। ଏଠି ଆମ ଗାଡ଼ିଟା ଏଇଠି ଏକଲା ଠିଆ ହେଇଛି। ଏତେ ଲୋକଙ୍କ ଗାଡ଼ି ଥିଲା, ଏଇକ୍ଷଣି ଆମ ଗାଡ଼ି ଏକଲା ଠିଆ ହେଇଛି। କାଗଜଟା ଦେନି।
ବନ୍ଦ କର, ବନ୍ଦ କର।
ବସ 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 ବସ, ଆଉ ଲେଟ୍ କରନି। ପାହାଡ଼ ଏବେ ପାହାଡ଼ ଏରିଆକୁ ଛାଡ଼ିକି ସମୁଦ୍ର ଏରିଆକୁ ଯାଉ। ଫ୍ରେଣ୍ଡସ୍, ତ ଆମେ ପୁରା ଦେଖନ୍ତୁ ଗୋଟେ ସମୁଦ୍ର କୂଳରୁ ଆଇଛେ ପାହାଡ଼ ମୂଳକୁ।
ଖାଲି
ତ ତେବେ ଯିବା। ତ ସବୁ ଗାଡ଼ି ବି ଦେଖିବ ନେଇକି ପଳା ହେଇଛେ। ତେବେ ଯିବା ଆଉ ଚାଲନ୍ତୁ। ଏখানে ବେଶୀ ଭିଡ଼ିଓ କରିହେବନି, ଘର ପହଞ୍ଚିବା ଆଗର। ଆଉ ମୋବାଇଲର ବି ଚାର୍ଜ ନାହିଁ, ମୋବାଇଲର ଆଉ 23% ଚାର୍ଜ। ହଁ,
ହୁଁ। Bye bye ପଞ୍ଚଲିଙ୍ଗେଶ୍ୱର।
Bye bye.
ଯଦି ଡେରି ନ ହେଇଥାନ୍ତା।
ବୁଝିଲୁ, ବୁଲିକି ମୋବାଇଲ ହାତ ବୁଲିକି ପଛାଡ଼ିବ। ତାକୁ ଅନେଇବୁ ଆଉ ଏ ବୁଟ୍ଟାକୁ ଅନେଇବୁ। ଏଇଠୁ 12 କିଲୋମିଟର। ସେଇପଟକୁ ଦେଖିକି ପାହାଡ଼ ଆଡ଼ିକି ଦେଖା, ଟିକେ ବନ୍ଦ କରିଦେ।
କେତେ ସୁନ୍ଦର ଦେଖାଯାଉଛି ବେ।
ବଢିଆ ଅଛି ଭାଇ, ମାନେ ଭିଡ଼ିଓ ବନା।
ହଁ, ବନଉଛି ଭାଇ। କେତେ ସୁନ୍ଦର ଦେଖାଯାଉଛି ଦେଖିଲୁ।
ଜୁମ୍ କରୁଛୁ ନା ସେ ଜାଗାକୁ?
ହଁ।
ଜୁମ୍ କରୁଛୁ?
ହଁ।
ଜୁମ୍ରେ ଏବେ ଖୋଲିଦେ। ତିନି ଜଣ ବସି ଏଇ
ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ମତାମତ ଜଣାଇବେ। ତ ଆଜିକା ବ୍ଲଗ୍ଟି ଏଇଠି ଶେଷ କରିବା। କାଲି ଦେଖା ହେବ ନୂତନ ବ୍ଲଗ୍ରେ। ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.